ହର ହର ମହାଦେବ। 8 ଅଗଷ୍ଟ 2026 ଶନିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ, ଦିନ 2 ଘଣ୍ଟା 26 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ରୋହିଣୀ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 27 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 16 ମିନିଟ୍, ଚନ୍ଦ୍ରୋଦୟ 12 ଘଣ୍ଟା 53 ମିନିଟ୍, ଚନ୍ଦ୍ରାସ୍ତ 3 ଘଣ୍ଟା 10 ମିନିଟ୍। 3 ଅଗଷ୍ଟ 2026 ଆରମ୍ଭ ହେବାକୁ ଥିବା ଅଶ୍ଳେଷା ନକ୍ଷତ୍ର ବର୍ଷା ସମ୍ପୂର୍ଣ୍ଣ ବିବରଣୀ। ପାରମ୍ପରିକ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏହାର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 3 ଅଗଷ୍ଟ 2026 ପୂର୍ବାହ୍ନ ସମୟରୁ ଶେଷ 17 ଅଗଷ୍ଟ 2026 ପୂର୍ବାହ୍ନ ପର୍ଯ୍ୟନ୍ତ ଅବଧି। ଏହି ନକ୍ଷତ୍ରର ପ୍ରଭାବ ମଧ୍ୟ ଓଡ଼ିଶାରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ ରହିବ। ଯମଗଣ୍ଡ 2 ଘଣ୍ଟା 9 ମିନିଟ୍ରୁ 3 ଘଣ୍ଟା 46 ମିନିଟ୍, କୁଳିକା କାଳ 6 ଘଣ୍ଟା 4 ମିନିଟ୍ରୁ 7 ଘଣ୍ଟା 41 ମିନିଟ୍, ଦୁର୍ମୁହୂର୍ତ୍ତ 7 ଘଣ୍ଟା 47 ମିନିଟ୍ରୁ 8 ଘଣ୍ଟା 39 ମିନିଟ୍, ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 6 ମିନିଟ୍ରୁ 12 ଘଣ୍ଟା 58 ମିନିଟ୍, ଅମୃତକାଳ 1 ଘଣ୍ଟା 53 ମିନିଟ୍ରୁ 3 ଘଣ୍ଟା 21 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 28 ମିନିଟ୍ରୁ 5 ଘଣ୍ଟା 16 ମିନିଟ୍। 8 ଅଗଷ୍ଟ 2026 ଶନିବାର, ରାହୁ ପୂର୍ବାହ୍ନ 9 ଘଣ୍ଟା 18 ମିନିଟ୍ରୁ 10 ଘଣ୍ଟା 55 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ରାତ୍ରି 3 ଘଣ୍ଟା 48 ମିନିଟ୍ ସମୟରେ ଚନ୍ଦ୍ରମା ବୃଷ ରାଶି ଛାଡ଼ି ମୀନ ରାଶିରେ ସଞ୍ଚାର କରିବେ। ମେଷ ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ଧନ, କ୍ୟାରିୟର, ପାରିବାରିକ ଓ ଭାଗ୍ୟରେ ମିଳିବ କି ଶନିଦେବଙ୍କ ବିଶେଷ କୃପା? ଜାଣନ୍ତୁ 8 ଅଗଷ୍ଟ 2026 ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। 8 ଅଗଷ୍ଟ 2026 ଶନି ଗୋଚର ମେଷ ରାଶିଫଳ। ଶନିଦେବଙ୍କ ଗୋଚର ପ୍ରଭାବ। 8 ଅଗଷ୍ଟ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ମେଷ ରାଶି ପାଇଁ ଦ୍ୱାଦଶ ଭାବରେ ରହିବ। ଏହି ସମୟ ଆପଣଙ୍କୁ ଧୈର୍ଯ୍ୟ, ଶୃଙ୍ଖଳା ଓ ଭବିଷ୍ୟତ ପାଇଁ ଭଲ ଯୋଜନା କରିବାର ଶିକ୍ଷା ଦେବ। ଶନିଦେବଙ୍କ ପ୍ରଭାବରେ ପୁରୁଣା କାର୍ଯ୍ୟର ଫଳ ମିଳିପାରେ। ଧନ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି, ତେଣୁ ଧନକୁ ଯୋଜନା କରି ବ୍ୟବହାର କରନ୍ତୁ। ବିଦେଶ ଯାତ୍ରା କିମ୍ବା ନୂଆ ଯୋଜନାରେ ଖର୍ଚ୍ଚ ହୋଇପାରେ। ସଞ୍ଚୟ ଉପରେ ଧ୍ୟାନ ଦେଲେ ଲାଭ ମିଳିବ। ପ୍ରେମ, ପରିବାର। ପରିବାରରେ ଧୈର୍ଯ୍ୟ, ବୁଝାମଣା ରଖନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ କରିବା ପାଇଁ ଅତ୍ୟଧିକ ସମୟ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ର। କାମରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ବିଦେଶୀ କାମ, ସେବା କ୍ଷେତ୍ର, ଗବେଷଣା ଓ ପରଦା ପଛର କାର୍ଯ୍ୟରେ ସଫଳତା ମିଳିବ। ଧୈର୍ଯ୍ୟ ରଖିଲେ ଭବିଷ୍ୟତରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ, ନିଦ୍ରା, ମାନସିକ ଚାପ, କ୍ଳାନ୍ତି ପ୍ରତି ଧ୍ୟାନ ଦିଅନ୍ତୁ। ଯୋଗ, ଧ୍ୟାନ ଓ ନିୟମିତ ଜୀବନଶୈଳୀ ଶୁଭ ରହିବ। ପ୍ରତିକାର, ଶନିବାର ଦିନ ଓଁ ଶମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦଳ ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରିବା ଶୁଭ ଫଳ ଦେବ। ବୃଷ ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଧନ, କ୍ୟାରିୟର, ଭାଗ୍ୟରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ପରିଶ୍ରମର ଫଳ ମିଳିବ କି? ଖୋଲିବ ସଫଳତା ନୂଆ ରାସ୍ତା? ଜାଣନ୍ତୁ 8 ଅଗଷ୍ଟ 2026 ସମ୍ପୂର୍ଣ୍ଣ ଶନିଗୋଚର ରାଶିଫଳ। 8 ଅଗଷ୍ଟ 2026 ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ବୃଷ ରାଶି ପାଇଁ ଏକାଦଶ ଭାବରେ ରହିବ। ଏହି ଗୋଚର ଆୟ, ଲାଭ, ଇଚ୍ଛା ପୂରଣ, ମିତ୍ରତା ଓ ସାମାଜିକ ସମ୍ପର୍କକୁ ପ୍ରଭାବିତ କରିବ। ଶନିଦେବଙ୍କ କୃପାରେ ଧୀରେ ଧୀରେ ସ୍ଥାୟୀ ସଫଳତା ମିଳିପାରେ। ଧନ ଆୟ ବୃଦ୍ଧିର ସୁଯୋଗ ଆସିପାରେ। ପୁରୁଣା ନିବେଶ କିମ୍ବା ପୂର୍ବ ପରିଶ୍ରମର ଲାଭ ମିଳିବ। ଦୀର୍ଘମିଆଦୀ ଯୋଜନାରେ ଧନ ସ୍ଥିରତା ଆସିବ। ପ୍ରେମ, ପରିବାର, ମିତ୍ର ଓ ପରିବାରର ସହଯୋଗ ମିଳିବ। ସମ୍ପର୍କରେ ବିଶ୍ୱାସ ବଢ଼ିବ। ବିବାହ ଯୋଗ୍ୟ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ଉନ୍ନତିର ସମ୍ଭାବନା ରହିଛି। ବଡ଼ ଲୋକଙ୍କ ସହଯୋଗ ଓ ନୂଆ ସୁଯୋଗ ମିଳିବ। ଧୈର୍ଯ୍ୟ ରଖି କାମ କଲେ ସଫଳତା ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ତଥାପି ଅଧିକ କାମର ଚାପରୁ କ୍ଳାନ୍ତି ହୋଇପାରେ। ବିଶ୍ରାମ, ନିୟମିତ ବ୍ୟାୟାମ ଆବଶ୍ୟକ। ପ୍ରତିକାର: ଶନିବାର ଦିନ ଓଁ ଶମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଶନିଦେବଙ୍କ ଆରାଧନା ଓ ଗରିବକୁ ସାହାଯ୍ୟ କରିବା ଶୁଭ ହେବ। ମିଥୁନ ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ କ୍ୟାରିୟର, ଧନ, ସମ୍ମାନ ଓ ଭାଗ୍ୟରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ପଦୋନ୍ନତି ମିଳିବ କି ଆସିବ କୌଣସି ବଡ଼ ଦାୟିତ୍ୱ? ଜାଣନ୍ତୁ 8 ଅଗଷ୍ଟ 2026ର ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। 8 ଅଗଷ୍ଟ 2026 ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ମିଥୁନ ରାଶି ପାଇଁ ଦଶମ ଭାବରେ ରହିବ। ଏହି ଗୋଚର ଚାକିରି, କ୍ୟାରିୟର, ବ୍ୟବସାୟ, ପଦ ପ୍ରତିଷ୍ଠା, ସମ୍ମାନ ଓ କାର୍ଯ୍ୟକ୍ଷେତ୍ରକୁ ପ୍ରଭାବିତ କରିବ। ଶନିଦେବଙ୍କ କୃପାରେ ପରିଶ୍ରମର ଫଳ ଧୀରେ ଧୀରେ ମିଳିବ ଏବଂ କ୍ୟାରିୟରରେ ସ୍ଥାୟୀ ଉନ୍ନତିର ଯୋଗ ରହିଛି। ଧନ, ଚାକିରି କିମ୍ବା ବ୍ୟବସାୟରୁ ଆୟ ବଢ଼ିବ। ଦୀର୍ଘମିଆଦୀ ନିବେଶରୁ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହି ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ, ପରିବାର। ପରିବାରର ସହଯୋଗ ମିଳିବ। କାମର ବ୍ୟସ୍ତତା ମଧ୍ୟରେ ପରିବାର ପାଇଁ ସମୟ ବାହାର କରନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ନୂଆ ଚାକିରିର ସୁଯୋଗ ମିଳିବ। ବରିଷ୍ଠ ଅଧିକାରୀଙ୍କ ବିଶ୍ୱାସ ହାସଲ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହା ଉନ୍ନତିର ସମୟ ରହିଛି। ସ୍ୱାସ୍ଥ୍ୟ, କାମର ଚାପ କାରଣରୁ କ୍ଳାନ୍ତି ହୋଇପାରେ। ପର୍ଯ୍ୟାପ୍ତ ବିଶ୍ରାମ, ଯୋଗ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର: ଶନିବାର ଦିନ ଓଁ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ପୂଜା କଲେ ଶୁଭ ଫଳ ମିଳିବ। କର୍କଟ ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଭାଗ୍ୟ, ଧନ, କ୍ୟାରିୟର ଓ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ଭାଗ୍ୟର ଦ୍ୱାର ଖୋଲିବ କି ଆସିବ କୌଣସି ବଡ଼ ପରୀକ୍ଷା? ଜାଣନ୍ତୁ 8 ଅଗଷ୍ଟ 2026 ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା କର୍କଟ ରାଶି ପାଇଁ ନବମ ଭାବରେ ରହିବ। ଏହି ଗୋଚର ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା, ଦୂରଯାତ୍ରା, ଗୁରୁଙ୍କ ଆଶୀର୍ବାଦ ଓ ଜୀବନର ଦର୍ଶନକୁ ପ୍ରଭାବିତ କରିବ। ଶନିଦେବଙ୍କ କୃପାରେ ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ଭାଗ୍ୟର ସହଯୋଗ ମିଳିବ। ଧନ, ଦୀର୍ଘମିଆଦୀ ନିବେଶ ଓ ଯୋଜନାରୁ ଲାଭ ମିଳିବ। ବିଦେଶୀ ଶିକ୍ଷା କିମ୍ବା ଧାର୍ମିକ କାର୍ଯ୍ୟ ସହ ଜଡ଼ିତ କାମରୁ ଆର୍ଥିକ ସୁଯୋଗ ଆସିପାରେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପ୍ରେମ ଓ ପରିବାର। ପରିବାରର ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ଧାର୍ମିକ ଯାତ୍ରା କିମ୍ବା ଶୁଭ କାର୍ଯ୍ୟର ଯୋଗ ରହିଛି। ପରିବାରରେ ସକାରାତ୍ମକ ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ଉଚ୍ଚଶିକ୍ଷା, ସରକାରୀ କାର୍ଯ୍ୟ, ଆଇନ, ଶିକ୍ଷା, ଗବେଷଣା ଓ ବିଦେଶ ସମ୍ବନ୍ଧୀୟ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ପରିଶ୍ରମର ଫଳ ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଯାତ୍ରା ସମୟରେ ସତର୍କ ରୁହନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ପ୍ରତିକାର: ଶନିବାର ଦିନ ଓଁ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ଆରାଧନା ଓ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବା ଶୁଭ ଫଳ ଦେବ। ସିଂହ ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଧନ, ଆୟୁଷ୍ୟ, ଭାଗ୍ୟ ଓ କ୍ୟାରିୟରରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ଅଟକିଥିବା କାମ ପୂରଣ ହେବ କି ଆସିବ ନୂଆ ଚ୍ୟାଲେଞ୍ଜ? ଜାଣନ୍ତୁ 8 ଅଗଷ୍ଟ 2026 ସମ୍ପୂର୍ଣ୍ଣ ଶନିଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ସିଂହ ରାଶି ପାଇଁ ଅଷ୍ଟମ ଭାବରେ ରହିବ। ଏହି ଗୋଚର ଆୟୁଷ୍ୟ, ଗୁପ୍ତଧନ, ହଠାତ୍ ପରିବର୍ତ୍ତନ, ଗବେଷଣା, ଉତ୍ତରାଧିକାର ଓ ଆଧ୍ୟାତ୍ମିକତାରୁ ପ୍ରଭାବିତ ରହିବ। ଶନିଦେବ ଆପଣଙ୍କୁ ଧୈର୍ଯ୍ୟ, ସଂଯମ ଓ ସଚେତନତା ସହ ଆଗକୁ ବଢ଼ିବାର ଶିକ୍ଷା ଦେବେ। ଧନ ହଠାତ୍ ଖର୍ଚ୍ଚ ହୋଇପାରେ, ତେଣୁ ଆର୍ଥିକ ଯୋଜନା କରି ଚାଲନ୍ତୁ। ପୁରୁଣା ନିବେଶ କିମ୍ବା ବୀମା, ଉତ୍ତରାଧିକାର ସମ୍ବନ୍ଧୀୟ ବିଷୟରୁ ଲାଭର ସମ୍ଭାବନା ରହିଛି। ଅନାବଶ୍ୟକ ଝୁମ୍ପରୁ ଦୂରେ ରୁହନ୍ତୁ। ପ୍ରେମ, ପରିବାର। ପରିବାରରେ ଧୈର୍ଯ୍ୟ ଓ ବୁଝାମଣା ରଖନ୍ତୁ। ଜୀବନସାଥୀଙ୍କ ସହ ଖୋଲାମେଲା କଥା ହେଲେ ସମ୍ପର୍କ ମଜବୁତ ହେବ। ବଡ଼ମାନଙ୍କ ଆଶୀର୍ବାଦ ଲାଭଦାୟକ ହେବ। କ୍ୟାରିୟର।
କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ କିମ୍ବା ନୂଆ ଦାୟିତ୍ୱ ଆସିପାରେ। ଗବେଷଣା, ବ୍ୟାଙ୍କିଂ, ବୀମା, ଟ୍ୟାକ୍ସ ଓ ଗୁପ୍ତ କାର୍ଯ୍ୟ ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଭଲ ରହିବ। ପରିଶ୍ରମର ଫଳ ଧୀରେ ଧୀରେ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ, ଯୋଗ ଓ ସନ୍ତୁଳିତ ଖାଦ୍ୟ ଅଭ୍ୟାସ କରନ୍ତୁ। ପ୍ରତିକାର: ଶନିବାର ଦିନ ଓଁ ସମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ତିଳ ତେଲ କିମ୍ବା ଉଦର ଡାଲି ଦାନ କରନ୍ତୁ। ଭଗବାନ ଶିବଙ୍କ ଆରାଧନା କଲେ ଶୁଭ ଫଳ ମିଳିବ। କନ୍ୟା ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ବିବାହ, ପ୍ରେମ, ବ୍ୟବସାୟ ଓ କ୍ୟାରିୟରରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ସମ୍ପର୍କ ମଜବୁତ ହେବ କି ଆସିବ ନୂଆ ସଫଳତା? ଜାଣନ୍ତୁ 8 ଅଗଷ୍ଟ 2026ର ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା କନ୍ୟା ରାଶି ପାଇଁ ସପ୍ତମ ଭାବରେ ରହିବ। ଏହି ଗୋଚର ବିବାହ, ଜୀବନସାଥୀ, ବ୍ୟବସାୟିକ ସହଭାଗିତା, ଚୁକ୍ତି ଓ ସମ୍ପର୍କକୁ ପ୍ରଭାବିତ କରିବ। ଶନିଦେବ ଆପଣଙ୍କ ଧୈର୍ଯ୍ୟ, ଦାୟିତ୍ୱବୋଧ ଓ ସମ୍ପର୍କରେ ସ୍ଥିରତା ଶିକ୍ଷା ଦେବେ। ଧନ, ସହଭାଗୀ ବ୍ୟବସାୟରୁ ଲାଭ ମିଳିବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଦୀର୍ଘମିଆଦୀ ନିବେଶ ଶୁଭ ଫଳ ଦେଇପାରେ। ପ୍ରେମ, ପରିବାର, ଦାମ୍ପତ୍ୟ ଜୀବନରେ ପରସ୍ପର ବିଶ୍ୱାସ ବଢ଼ିବ। ଛୋଟ ମତଭେଦକୁ ଧୈର୍ଯ୍ୟର ସହ ସମାଧାନ କରନ୍ତୁ। ଅବିବାହିତଙ୍କ ପାଇଁ ଭଲ ସମ୍ପର୍କର ସୁଯୋଗ ଆସିବ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟରେ ନୂଆ ଚୁକ୍ତି କିମ୍ବା ସହଯୋଗ ମିଳିବ। ଚାକିରିରେ ଦାୟିତ୍ୱ ବଢ଼ିବ, କିନ୍ତୁ ପରିଶ୍ରମ ଫଳ ନିଶ୍ଚିତ ମିଳିବ। ସହକର୍ମୀଙ୍କ ସହ ଭଲ ସମୟ ରଖନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପରୁ ଦୂରରେ ରୁହନ୍ତୁ। ନିୟମିତ ବ୍ୟାୟାମ, ଯୋଗ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର: ଶନିବାର ଦିନ ଓଁ ସମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ପୂଜା କଲେ ଶୁଭ ଫଳ ମିଳିବ। ତୁଲାରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଚାକିରି, ସ୍ୱାସ୍ଥ୍ୟ, ଶତ୍ରୁ ଓ ଧନରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ସମସ୍ୟାରେ ଶେଷ ହେବ କି ଖୋଲିବ ସଫଳତାର ନୂଆ ଦ୍ୱାର? ଜାଣନ୍ତୁ 8 ଅଗଷ୍ଟ 2026ର ସମ୍ପୂର୍ଣ୍ଣ ଶନିଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ତୁଲା ରାଶି ପାଇଁ ଷଷ୍ଠ ଭାବରେ ରହିବ। ଏହି ଗୋଚର ଚାକିରି, ସେବା, ପ୍ରତିଯୋଗିତା, ଶତ୍ରୁ, ଋଣ ଓ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ଶନିଦେବଙ୍କ କୃପାରେ ପରିଶ୍ରମ, ଶୃଙ୍ଖଳା ଓ ଧୈର୍ଯ୍ୟ ଦ୍ୱାରା ବଡ଼ ସଫଳତା ମିଳିବ। ଧନ ଆୟ ସ୍ଥିର ରହିବ ଏବଂ ଋଣ ପରିଶୋଧ କରିବାର ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ ଓ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ, ପରିବାର। ପରିବାରରେ ଛୋଟ ମତଭେଦ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ସବୁ ଠିକ୍ ହୋଇଯିବ। ଜୀବନସାଥୀଙ୍କ ସହ ସହଯୋଗ ଓ ବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଓ ସରକାରୀ କାର୍ଯ୍ୟରେ ସଫଳତାର ସମ୍ଭାବନା ରହିଛି। ବ୍ୟବସାୟରେ ମଧ୍ୟ ଧୀରେ ଧୀରେ ଉନ୍ନତି ହେବ। ସ୍ୱାସ୍ଥ୍ୟ, ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ନିୟମିତ ବ୍ୟାୟାମ, ଯୋଗ ଓ ସନ୍ତୁଳିତ ଖାଦ୍ୟ ଅଭ୍ୟାସ କରନ୍ତୁ। ପ୍ରତିକାର: ଶନିବାର ଦିନ ଓଁ ସମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଳ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ଆରାଧନା କରିବା ଶୁଭ ଫଳ ଦେବ। ବିଛାରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ପ୍ରେମ, ସନ୍ତାନ, ଧନ ଓ କ୍ୟାରିୟରରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ଭାଗ୍ୟ ସାଥ ଦେବ କି ଆସିବ କୌଣସି ବଡ଼ ସୁଯୋଗ? ଜାଣନ୍ତୁ 8 ଅଗଷ୍ଟ 2026 ସମ୍ପୂର୍ଣ୍ଣ ଶନିଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ବିଛା ରାଶି ପାଇଁ ପଞ୍ଚମ ଭାବରେ ରହିବ। ଏହି ଗୋଚର ପ୍ରେମ ସମ୍ପର୍କ, ସନ୍ତାନ ସୁଖ, ଶିକ୍ଷା, ବୁଦ୍ଧି, ସୃଜନଶୀଳତା ଓ ନିବେଶକୁ ପ୍ରଭାବିତ କରିବ। ଶନିଦେବଙ୍କ କୃପାରେ ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ସ୍ଥାୟୀ ସଫଳତା ମିଳିବ। ଧନ, ଦୀର୍ଘମିଆଦୀ ନିବେଶରୁ ଭଲ ଫଳ ମିଳିବ। ଅନାବଶ୍ୟକ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରେ ରୁହନ୍ତୁ। ସଞ୍ଚୟ କରିବା ଭବିଷ୍ୟତରେ ଲାଭଦାୟକ ହେବ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ଗଭୀରତା ଓ ବିଶ୍ୱାସ ବଢ଼ିବ। ସନ୍ତାନଙ୍କ ପ୍ରଗତି ଖୁସି ଦେଇପାରେ। ପରିବାରରେ ଶାନ୍ତି ରଖିବା ପାଇଁ ଧୈର୍ଯ୍ୟ ଜରୁରୀ। କାର୍ଯ୍ୟକ୍ଷେତ୍ର, ଶିକ୍ଷା, କଳା, ଲେଖାଲେଖି, ମିଡ଼ିଆ ଓ ସୃଜନଶୀଳ କାର୍ଯ୍ୟରେ ସଫଳତାର ସୁଯୋଗ ମିଳିବ। ଚାକିରି ଓ ବ୍ୟବସାୟରେ ପରିଶ୍ରମର ଫଳ ଧୀରେ ଧୀରେ ମିଳିବ। ସ୍ୱାସ୍ଥ୍ୟ, ମାନସିକ ଚାପ କମ୍ ରଖନ୍ତୁ। ଯୋଗ, ଧ୍ୟାନ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ।
ପ୍ରତିକାର, ଶନିବାର ଦିନ ଓଁ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଳ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ଆରାଧନା କଲେ ଶୁଭ ଫଳ ମିଳିବ। ଧନୁରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଘର, ପରିବାର, ସମ୍ପତ୍ତି ଓ କ୍ୟାରିୟରରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ନୂଆ ଘର, ଗାଡ଼ି କିମ୍ବା ବଡ଼ ସଫଳତାର ଯୋଗ ଅଛି କି? ଜାଣନ୍ତୁ 8 ଅଗଷ୍ଟ 2026ର ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ଧନୁରାଶି ପାଇଁ ଚତୁର୍ଥ ଭାବରେ ରହିବ। ଏହି ଗୋଚର ଘର, ଜମି, ଗାଡ଼ି, ମାତା, ପରିବାର ଓ ମାନସିକ ଶାନ୍ତିକୁ ପ୍ରଭାବିତ କରିବ। ଶନିଦେବ ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ସ୍ଥାୟୀ ସୁଖ ଓ ସ୍ଥିରତା ଦେବାକୁ ପ୍ରେରଣା ଦେବେ। ଧନ, ଜମି, ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଲାଭର ସମ୍ଭାବନା ରହିଛି। ବଡ଼ ଖର୍ଚ୍ଚ ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ, ପରିବାର। ପରିବାର ସହ ସମୟ ବିତାଇଲେ ସମ୍ପର୍କ ମଜବୁତ ହେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଘରେ ଶାନ୍ତି ଓ ସମନ୍ୱୟ ବଜାୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ର। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ଘର ଓ କାମ ମଧ୍ୟରେ ସନ୍ତୁଳନ ରଖିବା ଜରୁରୀ। ଧୈର୍ଯ୍ୟ ରଖିଲେ ଭବିଷ୍ୟତରେ ଭଲ ଉନ୍ନତି ମିଳିବ। ସ୍ୱାସ୍ଥ୍ୟ, ମାନସିକ ଚାପ କମ୍ ରଖନ୍ତୁ। ପର୍ଯ୍ୟାପ୍ତ ବିଶ୍ରାମ, ଯୋଗ ଓ ଧ୍ୟାନ କଲେ ଶରୀର ଓ ମନ ସୁସ୍ଥ ରହିବ। ପ୍ରତିକାର, ଶନିବାର ଦିନ ଓଁ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ଆରାଧନା କରିବା ଶୁଭ ଫଳ ଦେବ। ମକର ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ସାହସ, ଧନ, କ୍ୟାରିୟର ଓ ଭାଗ୍ୟରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ଅଟକିଥିବା କାମ ପୂରଣ ହେବ କି? ମିଳିବ ନୂଆ ସଫଳତା? ଜାଣନ୍ତୁ 8 ଅଗଷ୍ଟ 2026ର ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ମକର ରାଶି ପାଇଁ ତୃତୀୟ ଭାବରେ ରହିବ। ଏହି ଗୋଚର ସାହସ, ପରାକ୍ରମ, ଛୋଟ ଯାତ୍ରା, ଭାଇ ଭଉଣୀ ଯୋଗାଯୋଗ ଓ ପରିଶ୍ରମକୁ ପ୍ରଭାବିତ କରିବ। ଶନିଦେବଙ୍କ କୃପାରେ ନିଜ ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା ବଡ଼ ସଫଳତା ମିଳିବ। ଧନ, ପରିଶ୍ରମ ଅନୁସାରେ ଆୟ ବଢ଼ିବ। ନୂଆ କାମ କିମ୍ବା ଛୋଟ ବ୍ୟବସାୟରୁ ଲାଭ ମିଳିପାରେ। ଧନକୁ ଯୋଜନାବଦ୍ଧ ଭାବରେ ବ୍ୟୟ କରନ୍ତୁ। ପ୍ରେମ, ପରିବାର। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ପରିବାରରେ ସହଯୋଗ ଓ ବୁଝାମଣା ବଢ଼ିବ। ଜୀବନସାଥୀଙ୍କ ସହ ସମୟ ବିତାଇଲେ ସମ୍ପର୍କ ଆହୁରି ଭଲ ହେବ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। ନିଜ ଦକ୍ଷତା ଓ ଯୋଗାଯୋଗ କ୍ଷମତା ଦ୍ୱାରା ଉନ୍ନତି କରିବେ। ଛୋଟ ଯାତ୍ରା ଲାଭଦାୟକ ହୋଇପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ଅଧିକ କାମରୁ କ୍ଳାନ୍ତି ହୋଇପାରେ। ନିୟମିତ ବ୍ୟାୟାମ ଓ ବିଶ୍ରାମ ଆବଶ୍ୟକ। ପ୍ରତିକାର, ଶନିବାର ଦିନ ଓଁ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। କୁମ୍ଭ ରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଧନ, ପରିବାର, ବାଣୀ ଓ ଭାଗ୍ୟରେ କେଉଁ ବଡ଼ ପରିବର୍ତ୍ତନ ଆଣିବ? ଆୟ ବଢ଼ିବ କି ଆସିବ କୌଣସି ବଡ଼ ଆର୍ଥିକ ସୁଯୋଗ? ଜାଣନ୍ତୁ 8 ଅଗଷ୍ଟ 2026ର ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା କୁମ୍ଭ ରାଶି ପାଇଁ ଦ୍ୱିତୀୟ ଭାବରେ ରହିବ। ଏହି ଗୋଚର ଧନ ସଞ୍ଚୟ, ପରିବାର, ବାଣୀ ଓ ମୂଲ୍ୟବୋଧକୁ ପ୍ରଭାବିତ କରିବ। ଶନିଦେବଙ୍କ କୃପାରେ ଧୀରେ ଧୀରେ ଆର୍ଥିକ ସ୍ଥିରତା ଓ ସଞ୍ଚୟ ବୃଦ୍ଧିର ସୁଯୋଗ ମିଳିପାରେ। ଧନ, ଆର୍ଥିକ ସ୍ଥିତିର ଭଲ ଭାବେ ଭାବିଚିନ୍ତି ନିଅନ୍ତୁ। ନିୟମିତ ସଞ୍ଚୟ କଲେ ଭବିଷ୍ୟତରେ ବଡ଼ ଲାଭ ମିଳିବ। ପରିଶ୍ରମ ଅନୁସାରେ ଆୟ ବଢ଼ିବ। ପ୍ରେମ, ପରିବାର। ପରିବାରରେ ଦାୟିତ୍ୱ ବଢ଼ିବ। ବାଣୀରେ ମଧୁରତା ରଖିଲେ ସମ୍ପର୍କ ଆହୁରି ମଜବୁତ ହେବ। ବଡ଼ମାନଙ୍କ ପରାମର୍ଶ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ର, ଚାକିରି, ବ୍ୟବସାୟରେ ସ୍ଥିର ଉନ୍ନତି ହେବ। ଦୀର୍ଘମିଆଦୀ ପ୍ରକଳ୍ପରେ ସଫଳତା ମିଳିବ। ସତ୍ୟ, ନିଷ୍ଠା ଓ ପରିଶ୍ରମ ଆପଣଙ୍କୁ ସମ୍ମାନ ଦେବ। ସ୍ୱାସ୍ଥ୍ୟ, ଖାଦ୍ୟପାନୀୟ ସଂଯମ ରଖନ୍ତୁ। ଗଳା, ଦାନ୍ତ କିମ୍ବା ଆଖି ସମ୍ବନ୍ଧୀୟ ଛୋଟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ ଲାଭଦାୟକ ହେବ। ପ୍ରତିକାର, ଶନିବାର ଦିନ ଓଁ ସମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଲ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ଆରାଧନା କଲେ ଶୁଭ ଫଳ ମିଳିବ। ମୀନରାଶି, 8 ଅଗଷ୍ଟ 2026ରେ ଶନିଦେବଙ୍କ ଗୋଚର ଆପଣଙ୍କ ଜୀବନ, ସ୍ୱାସ୍ଥ୍ୟ, କ୍ୟାରିୟର ଓ ଭାଗ୍ୟରେ କେଉଁ ବଡ଼ ପରିବର୍ତ୍ତନ ଆଣିବ?
ପରିଶ୍ରମର ଫଳ ମିଳିବ କି ଆସିବ ଜୀବନରେ ନୂଆ ମୋଡ଼? ଜାଣନ୍ତୁ 8 ଅଗଷ୍ଟ 2026ରେ ସମ୍ପୂର୍ଣ୍ଣ ଶନି ଗୋଚର ରାଶିଫଳ। ବକ୍ରି ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ମୀନ ରାଶି ପାଇଁ ଲଗ୍ନ ଭାବ ଅର୍ଥାତ୍ ପ୍ରଥମ ଭାବରେ ରହିବ। ଏହି ଗୋଚର ଆପଣଙ୍କ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ଜୀବନର ଦିଗ ଓ ନିଷ୍ପତ୍ତିକୁ ସିଧାସଳଖ ପ୍ରଭାବିତ କରିବ। ଶନିଦେବ ଆପଣଙ୍କୁ ଅଧିକ ଦାୟିତ୍ୱଶୀଳ, ଶୃଙ୍ଖଳିତ ଓ ଧୈର୍ଯ୍ୟବାନ କରିବେ। ଆରମ୍ଭରେ କିଛି ବିଳମ୍ବ ହେଲେ ମଧ୍ୟ ଦୀର୍ଘମିଆଦୀରେ ଏହି ଗୋଚର ସ୍ଥିର ସଫଳତା ଦେଇପାରେ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ନିୟମିତ ସଞ୍ଚୟ, ଦୀର୍ଘମିଆଦୀ ନିବେଶ ଭବିଷ୍ୟତରେ ଭଲ ଫଳ ଦେଇପାରେ। ପରିଶ୍ରମ ଅନୁସାରେ ଆୟ ବଢ଼ିବ। ପ୍ରେମ, ପରିବାର। ପରିବାରରେ ଦାୟିତ୍ୱ ବଢ଼ିପାରେ। ଜୀବନସାଥୀଙ୍କ ସହ ଧୈର୍ଯ୍ୟ ଓ ବୁଝାମଣା ରଖିଲେ ସମ୍ପର୍କ ଅଧିକ ମଜବୁତ ହେବ। ବଡ଼ମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ର। ଚାକିରି ଓ ବ୍ୟବସାୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ତାହାର ଫଳ ନିଶ୍ଚିତ ମିଳିବ। ନୂଆ ଦାୟିତ୍ୱ, ପଦୋନ୍ନତି କିମ୍ବା ଦୀର୍ଘମିଆଦୀ ପ୍ରକଳ୍ପ ସୁଯୋଗ ଆସିପାରେ। ସତ୍ୟନିଷ୍ଠା ଆପଣଙ୍କୁ ସମ୍ମାନ ଦେବ। ସ୍ୱାସ୍ଥ୍ୟ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନିଦ୍ରା, ଖାଦ୍ୟ ପାନୀୟ, ବ୍ୟବସାୟରେ ଅବହେଳା କରନ୍ତୁ ନାହିଁ। ଯୋଗ ଓ ଧ୍ୟାନ କଲେ ମନ ଶାନ୍ତ ରହିବ। ପ୍ରତିକାର: ଶନିବାର ଦିନ ଓଁ ସମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କଳା ତିଲ, ଉଦର ଡାଲି କିମ୍ବା ତିଳ ତେଲ ଦାନ କରନ୍ତୁ। ଭଗବାନ ଶିବଙ୍କ ଆରାଧନା କରନ୍ତୁ ଓ ଆବଶ୍ୟକତାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ଶୁଭ ଫଳ ଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।